ସ୍ଥଗିତ ଥିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ଆଜି ଆସିପାରେ ସୁପ୍ରିମ ରାୟ। ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ପାରନ୍ତି supreme court. Justice A M Khanwilkar, justice Dinesh Maheshwari ଏବଂ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଖଣ୍ଡପୀଠ ଶୁଣାଣି କରିବେ। ଆଜି ଏହାର ରାୟ ପ୍ରକାଶ ପାଇପାରେ। ଗତକାଲି ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ ସିବିଏସ୍ଇ ଏବଂ କେନ୍ଦ୍ର ସରକାର। ଉଭୟ କୋର୍ଟଙ୍କୁ ଅବଗତ କରାଇଥିଲେ ଯେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁଲାଇ 1ରୁ 15 ଭିତରେ ହେବାକୁ ଥିବା ଶେଷ ପରୀକ୍ଷାକୁ ରଦ୍ଦ ନିଷ୍ପତ୍ତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତିତ ଅଛନ୍ତି ସରକାର ଏବଂ ସିବିଏସ୍ଇ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନିଆଯିବ। ମାମଲାକୁ ଗୋଟିଏ ଦିନ ସ୍ଥଗିତ ରଖିବାକୁ ଅପିଲ କରିଥିଲେ ସଲିସିଟର ଜେନେରାଲ। ତେଣୁ ଆଜି ସିବିଏସ୍ଇ ଏବଂ କେନ୍ଦ୍ର ସରକାର କୋର୍ଟଙ୍କୁ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇବେ। ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କିତ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯୋଉ ମନରେ ଯାହା ରହିଥିଲା, ଯେତେ ପ୍ରଶ୍ନ ରହିଥିଲା ସିବିଏସ୍ଇ ଦଶମ ଶ୍ରେଣୀ ବା ଦ୍ୱାଦଶ ପରୀକ୍ଷାକୁ ନେଇକି, ଅଭିଭାବକ ହୁଅନ୍ତୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ କିଛି ପ୍ରଶ୍ନ ରହିଥିଲା, ହୁଏତ ଆଜି ସେ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ହଁ, ସେଟା ସରକାର ତାଙ୍କର ଚିନ୍ତା ବ୍ୟକ୍ତ କରିଛନ୍ତି, ପ୍ରକଟ କରିଛନ୍ତି। ଆଉ ଆମେ ଯଦି ସୁପ୍ରିମକୋର୍ଟର କଣ ନିଷ୍ପତ୍ତି ହେବ କି ଜାଣି, କିନ୍ତୁ ଜଣେ ଶିକ୍ଷକ ଭାବରେ ମୁଁ କହୁଛି ଯେ 12th ପରୀକ୍ଷା ତ ନିହାତି କରିବାକୁ ପଡିବ। ସେଇଭଳିଆ ଯୋଉ ଯାହା କିଛି ବାକି ଅଛି, ଯୋଉ ଅଳ୍ପ ଯୋଉ ବାକି ଅଛି, ତାକୁ କରିବାକୁ ପଡିବ। କଲା ପରେ ତାର ରେଜଲ୍ଟ ବାହାର କରିବାକୁ ପଡିବ। ସେଇଭଳିଆ 10th, କାହିଁକି 10th ଆଉ ପବ୍ଲିକ ଏକ୍ଜାମିନେସନ, ଅନ୍ୟ କ୍ଲାସ ଗୁଡ଼ିକ ଖାଲି ପ୍ରମୋସନ କରିକି ଆମେ କାମ ଚଳେଇ ପାରିବେ, କିନ୍ତୁ 10th ଆଉ 12thର ପୁରା ଫର୍ମାଲିଟି ଯୋଉଟା ତାକୁ ପୂରଣ କରିବାକୁ ପଡିବ। କିନ୍ତୁ ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେବେ କିଏ ଜାଣି, କିନ୍ତୁ ମୋର ଯୋଉ ଟିଚର, ମୁଁ ଯୋଉ ଅନୁଭୂତି, ମୁଁ ସେଇ ଆଧାରରେ ମୁଁ କହିବି ଯେ ସୁପ୍ରିମକୋର୍ଟ କରିବାକୁ ପଡିବ। ଆମେ କେମିତି ପରୀକ୍ଷା କରିବେ, କଣ କରିବେ, ଆଗରୁ ତ ପୁରା ଦୃଢ ହେଇକିରି କହୁଥିଲେ ଯେ ଆମେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ, ଆଉ ଅଳ୍ପ କିଛି ମାତ୍ର ବାକି ଅଛି, ଅଳ୍ପ ଗୋଟେ ଦୁଇଟା ସବଜେକ୍ଟ ବାକି ଅଛି, ଯୋଉ ଅଳ୍ପ ବାକି ଅଛି ସେଇଥିରେ ସବଜେକ୍ଟ ପରୀକ୍ଷା କରିବାକୁ ସିବିଏସ୍ଇ ପ୍ରସ୍ତୁତ ବୋଲି ଆଗରୁ ଜଣେଇଥିଲେ। ଏବେ ସିବିଏସ୍ଇ ମଧ୍ୟ କହିବା କଥା ଯେ ଆମେ ପ୍ରସ୍ତୁତ, ଆଉ ସରକାର ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ ଆମେ ସେଇ କରୋନାର ଯୋଉ ସୋସିଆଲ ଡିଷ୍ଟାନ୍ସିଂ ସେ ସବୁ ନର୍ମକୁ ଦୃଷ୍ଟିରେ ରଖିକିରି ଆମେ ପରୀକ୍ଷା କରିବା ପାଇଁ ଆମେ ପ୍ରୟାସ କରିବୁ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ପରୀକ୍ଷା ହେବ ତାହା ତ ନିହାତି ଭାବରେ ରାୟରେ ପ୍ରକାଶ ପାଇବ ଏବଂ କ'ଣ ପ୍ରକୃତରେ ନିଷ୍ପତ୍ତି ହେଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯଦି ପରୀକ୍ଷା ହେଇପାରୁନି, କୌଣସି ବିକଳ୍ପ ରାସ୍ତା ମଧ୍ୟ ରହିବ ତା ପାଇଁ। ତେଣୁ ଏହା କ'ଣ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ଭବିଷ୍ୟତ ପାଇଁ ଠିକ୍?
ନାଇଁ, ଭବିଷ୍ୟତ ପାଇଁ ତ ଠିକ ହେବନି। ଯେମିତି ଦେଖନ୍ତୁ, 12th ପରେ ସେମାନେ ପ୍ରଫେସନାଲ ଏକ୍ଜାମିନେସନ ପାଇଁ ପରୀକ୍ଷା ଦେବେ, ଅଲ ଇଣ୍ଡିଆ ଟେଷ୍ଟ ପାଇଁ ପରୀକ୍ଷା ଦେବେ, ପୁଣି ସେ ପ୍ରଫେସନାଲ କୋର୍ସ ପାଇଁ ଯିବେ। ଆଉ ସେଥିପାଇଁ ମୁଁ କହୁଛି 10th ଆଉ 12th, 11th ହେଇଥିଲେ କଥା ଚଳିବ, 9th ହେଲେ ବି ଚଳିବ, କିନ୍ତୁ 10th ଆଉ 12thର ପୁରା ଯୋଉ ଫର୍ମାଲିଟି ଯାହା କିଛି ଅଛି ପରୀକ୍ଷା ସେ କମ୍ପ୍ଲିଟ କରିବାକୁ ପଡିବ। ଆଉ ସେଇ ଆଧାରରେ ପିଲା ପାସ୍ କରିବେ। ପିଲା ପାସ୍ କଲା ପରେ ତାଙ୍କର ଯୋଉ ପୋଜିସନ ମିଳିବ ସେଇ ଅନୁସାରେ ସେମାନେ ଆଗକୁ ବଢିବେ। ତେଣୁ 12th ଆଉ 10thର ପରୀକ୍ଷାକୁ ମୁଁ ଭାବୁଛି ଯେ କେହି ଆଭଏଡ କରିପାରିବେ ନାହିଁ, ପରୀକ୍ଷା କରିବାକୁ ପଡିବ। କେମିତି କରିବେ, କାହିଁକି କରୋନାର ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା ଅଛି ତାକୁ ମଧ୍ୟ ପାଳନ କରିବା ନିହାତି ଜରୁରୀ। ତାକୁ ଅବମାନନା କରାଯିବା ଆଦୌ କଥା ନୁହଁ। ଆମେ ଯେତେବେଳେ ପରୀକ୍ଷା କରିବା କଥା କହୁଛନ୍ତି ବା କ୍ଲାସ ହେବା କଥା କହୁଛନ୍ତି, ସେତେବେଳେ ଆମେ ସେ ଡିଷ୍ଟାନ୍ସିଂ କଥାକୁ, ସେ ନିୟମ ଗୁଡ଼ିକୁ ମାନିବାକୁ ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବେ, ତାପରେ ଯାଇ ହିଁ ପରୀକ୍ଷା ହେବ। କାହିଁକି ସ୍ୱାସ୍ଥ୍ୟଟା ହେଲା ପ୍ରଥମ, ତାପରେ ଶିକ୍ଷା। କିନ୍ତୁ ଶିକ୍ଷାକୁ ତା ବୋଲିକିରି ମଧ୍ୟ ଆମେ ଅବହେଳା କରିପାରିବେ ନାହିଁ।
କିନ୍ତୁ ବର୍ତ୍ତମାନ କରୋନାର ଯାହା ସ୍ଥିତି ରହିଛି ଏବଂ ୟାକୁ ତ ନିହାତି ଭାବରେ ଦେଖିବାକୁ ପଡ଼ିବ, କାହିଁକିନା ଯଦି ଆମେ ଅନ୍ୟ ସବୁ ରାଜ୍ୟ କଥା କହିବା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ମହାରାଷ୍ଟ୍ର କଥା କହିବା, ତାମିଲନାଡୁ କଥା କହିବା ଏବଂ ଦିଲ୍ଲୀ କଥା ବିଶେଷ କରିକି କହିବା, ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ଏହାରି ଭିତରେ ସୁପ୍ରିମକୋର୍ଟ କ'ଣ ରାୟ ଦେବେ ତା ଉପରେ ତ ନଜର ରହୁଛି। କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ଯେଉଁ ଗାଇଡଲାଇନ ସବୁ ରହିଛି ତାକୁ ନିହାତି ଭାବରେ ମାନିକି ପରୀକ୍ଷା କରିବା ଗୋଟେ ଚ୍ୟାଲେଞ୍ଜ ରହିବ।
ନିହାତି ନିହାତି, ସେ ଅଲ୍ଟିମେଟଲି ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ସିବିଏସ୍ଇ ତାର ପାଳନ କରିବ, ଅନ୍ୟ ରାଜ୍ୟ ଗୁଡ଼ିକ ମଧ୍ୟ ପାଳନ କରିବେ। କିନ୍ତୁ ସେ ଗାଇଡଲାଇନକୁ ଆମେ ଅବହେଳା କରିପାରିବେ ନାହିଁ। ସେ ଗାଇଡଲାଇନ ପାଳନ ମଧ୍ୟ ହେବ ଆଉ ପରୀକ୍ଷା ମଧ୍ୟ ହେବ।
ତାପରେ କେମିତି ସେଟା ହେବ, ସେଟା ସିବିଏସ୍ଇ, ଅନ୍ୟ କର୍ତ୍ତୃପକ୍ଷ, ଯୋଉ ଶିକ୍ଷା କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସେଟା ବିଚାର କରିବେ। କିନ୍ତୁ ସିବିଏସ୍ଇ ଯଦି ଥରେ ହୁଗୁଳା ହେଇଗଲା, ଥରେ ଯଦି ଲିନିଏଣ୍ଟ ହେଇଗଲା, ତାହେଲେ ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ପ୍ରଭାବ ପଡିବ।
ପରୀକ୍ଷା ହେବା ନିହାତି ଆବଶ୍ୟକ, ଏହା ବେଶ ଗୁରୁତ୍ୱ ରଖୁଛି ଛାତ୍ରଛାତ୍ରୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଡକ୍ଟର ସଞ୍ଜୟ ସୁଆର, ପ୍ରିନ୍ସିପାଲ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, ଆମ ସହିତ ଯୋଡ଼ି ହେଉଛନ୍ତି। ସେହେତୁ ସୁଆର, ଆମେ କହିପାରିବା ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ ଯେ ଆଜି ପରୀକ୍ଷା ହେବ କି ନାହିଁ, ଯେଉଁ ରାୟ ଆସିବ ତା ଉପରେ ନିର୍ଭର କରୁଛି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସିବିଏସ୍ଇର ଦଶମ ହଉ କିମ୍ବା ଦ୍ୱାଦଶ ହଉ, ସମସ୍ତଙ୍କ ଭବିଷ୍ୟତ ନିର୍ଭର କରୁଛି। କେମିତି ଦେଖୁଛନ୍ତି ୟାକୁ?
ମୁଁ ସେଥିରେ ନିଜର ମତାମତ ଦେବି। ଯଦିଓ ସୁପ୍ରିମକୋର୍ଟର ରୁଲଟାକୁ ଡେଫିନେଟଲି ସମସ୍ତେ ପାଳନ କରିବେ, କାରଣ ସେଟା ହଉଛି ଆମର ସବୁ ମୁଖ୍ୟ ନ୍ୟାୟାଳୟ ଭାରତବର୍ଷ ପାଇଁ। କିନ୍ତୁ ଯଦି ମୋର ବ୍ୟକ୍ତିଗତ ମତାମତ ଯଦି ଇଏ, ମୁଁ କେବେ ସେଟା ଭାବିବିନି ଯେ 10th ଆଉ 12thଙ୍କ ଏଇ ଯୋଉ ଯାହା ପରୀକ୍ଷା କିଛି ବାକି ରହିଗଲା, ସେଇଟା ହିଁ ତାଙ୍କର ଭବିଷ୍ୟତ ନା। କାରଣ ସେମାନେ ଯେତେ ଗୋଟେ ସ୍କୁଲକୁ ବି ଦେଇଛନ୍ତି ଦାୟିତ୍ୱ, 10-12 ବର୍ଷ ପିଲା ଗୋଟେ ସ୍କୁଲରେ ପଢି ସାରିଲାଣି। ଆଉ ଯଦି ସେଠି ସିବିଏସ୍ଇ ବର୍ତ୍ତମାନ ତାଙ୍କର ବହୁତ ସେମାନେ କୋହଳ କରିଛନ୍ତି ବିଭିନ୍ନ ରାଜ୍ୟ। ସେମାନେ ଏମିତି ବି କୁହାହେଇଛି, ଯୋଉ ଯୋଉ ପିଲା ରହିଗଲେ, ପରୀକ୍ଷା ଦେଇନାହାନ୍ତି, ସେମାନେ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଲକଅପ୍ ଅଛନ୍ତି, ସେମାନେ ସେଇ ଡିଷ୍ଟ୍ରିକ୍ଟ ଦେଇପାରିବେ। କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ବି ପରିସ୍ଥିତି ସମାନ ନୁହଁ ବର୍ତ୍ତମାନ। ତେଣୁ କିଛି ରାଜ୍ୟ, କିଛି ସହରରେ ବହୁତ ଯୋଉ ପାଣ୍ଡେମିକର ସ୍ଥିତି ଖରାପ ଅଛି, ସେଥିପାଇଁ ସୁପ୍ରିମକୋର୍ଟଙ୍କ ନିଶ୍ଚୟ କିଛି ଗୋଟେ ଆସିବ। କିନ୍ତୁ ମୋର ବ୍ୟକ୍ତିଗତ ମତାମତ ହିସାବରେ ଯଦି ସେମିତି ଆସିଲା, ସିବିଏସ୍ଇ ବିଭିନ୍ନ ବିଦ୍ୟାଳୟକୁ ଯଦି ବି ସେମାନେ ମାଗି ପାରନ୍ତି, ନିଜର ମାନେ ନିରପେକ୍ଷ ଭାବରେ ଯଦି ପ୍ରତ୍ୟେକ ଅଧ୍ୟାପକ ମାନେ ଦେଇପାରନ୍ତି କିଛି ଗାଇଡଲାଇନ, ହଁ, ଏଇଟା ଏଇଟା ପିଲାର ପରଫର୍ମାନ୍ସ ରହିଛି ଆଗରୁ, ଏବଂ ସେତିକୁ ଦେଖିକି ସିବିଏସ୍ଇ ଗୋଟେ ପୁରୁଣା ଯୋଉ ପରୀକ୍ଷା ବି ହେଇସାରିଛି ତାକୁ ଦେଖିକି ଯଦି ଗୋଟେ କମନ ପ୍ଲାଟଫର୍ମ ନେଇପାରିଲା, ତାହେଲେ ସେଟା ନିଶ୍ଚୟ ପିଲାଙ୍କ ପାଇଁ ସହାୟକ ହବ। କିନ୍ତୁ ପରୀକ୍ଷା ଯେ ନ ହେଇପାରିଲେ ପିଲାଙ୍କ ଭବିଷ୍ୟତ, ମୁଁ ସେଟା ବର୍ତ୍ତମାନ କହିବିନି। କାରଣ ପ୍ରଫେସନାଲ ଏକ୍ଜାମ ଯୋଉଟା, ହଁ, ଆଇଆଇଟି ହଉ, ମେଡିକାଲ ହଉ, ସେଗୁଡା ହେଇପାରିନି, ତା ପାଇଁ ବରଂ ଟିକେ ଡେଟ୍ ଘୁଞ୍ଚେଇ ଦେଇକି ସେପ୍ଟେମ୍ବର ଅକ୍ଟୋବର ଆଡକୁ କଲେ ଚଳିବ। କିନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତରତରରେ ଜୁଲାଇ ଅଗଷ୍ଟରେ ଯୋଉ ସିବିଏସ୍ଇ ଡିକ୍ଲେୟାର ହେଇଛି, ସେଟା ବହୁତ ସହରରେ ସେଟା ନିଶ୍ଚୟ କ୍ଷତିକାରକ ହବ ପିଲାଙ୍କ ପାଇଁ ହେଲ୍ଥ ଦୃଷ୍ଟିରୁ।
କିନ୍ତୁ ସେତୁ ସୁଆର, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ରାୟ କ'ଣ ଆସିବ ତା ଉପରେ ତ ନଜର ରହୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପରୀକ୍ଷା ହେବ କି ନାହିଁ। ଏବଂ ଏଭଳି ଯେଉଁ କରୋନା ସ୍ଥିତି ରହିଛି ବର୍ତ୍ତମାନ, ଏ ସ୍ଥିତିକୁ ନେଇକି ଯେହେତୁ ଏକ୍ଜାମ ଟିକେ ଡିଲେ ହୋଇଥିଲା ଏବଂ ଅନ୍ୟ ରାଜ୍ୟ କଥା ଯଦି କହିବା, ବିଶେଷ କରିକି ଯାହା ଆପଣଙ୍କୁ କହୁଥିଲି, ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଏସବୁ ରାଜ୍ୟରେ ବିଶେଷ ଭାବରେ କରୋନାର ସ୍ଥିତି ସାଂଘାତିକ ରହିଛି। ତେଣୁ ଯଦି ସୁପ୍ରିମକୋର୍ଟ ଏଭଳି ରାୟ ଦେଇପାରନ୍ତି, ଯେଉଁ ରାଜ୍ୟଗୁଡ଼ିକରେ ସ୍ଥିତି ଭଲ ଅଛି ସେଠାରେ ଏକ୍ଜାମ ହଉ ଏବଂ ଯେଉଁ ରାଜ୍ୟଗୁଡ଼ିକରେ ସ୍ଥିତି ଭଲ ନାହିଁ ହୁଏତ ଆହୁରି ଡିଲେ ହେଇପାରେ ବା ନ ହେଇପାରେ, ଯାହା ବି ଆସୁଛି ନିଷ୍କର୍ଷ, ତେଣୁ ଛାତ୍ରଛାତ୍ରୀଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ?
ହଁ, ନିଶ୍ଚିତ ଭାବରେ। ଯଦି ଯୋଉ ଛାତ୍ରଛାତ୍ରୀ ମାନେ ଦେବାକୁ ସୁଯୋଗ ପାଇବେ ଆଉ ଯୋଉମାନେ ଦେବାକୁ ସୁଯୋଗ ପାଇବେନି, ତାଙ୍କ ଭିତରେ ଗୋଟେ ମନୋଭାବ ଏମିତି ଆସିପାରେ, ସିବିଏସ୍ଇ କୋଉ ଟାଇପର ଫାଇନାଲି ଗୋଟେ ସିଚୁଏସନରେ ପହଞ୍ଚିବ ଯେ ଗୋଟେ ଅଞ୍ଚଳକୁ ନିଶ୍ଚୟ ତାଙ୍କର ପରୀକ୍ଷା ନହେଲେ ଆଉ ତ କିଛି ଉପାୟରେ ତାକୁ ମାର୍କ ଦେବାକୁ ପଡିବ, ତାଙ୍କର ନିଶ୍ଚୟ ଗୋଟେ କିଛି ପଦ୍ଧତି ଆରମ୍ଭ ହବ। ଯଦି ମେଜରିଟି ଜାଗାରେ ପିଲା ଦେଇପାରନ୍ତି ଏବଂ ଆଉ କିଛି ଫ୍ୟୁ ଜାଗାରେ ଦେଇ ନ ପାରନ୍ତି, ସେଇ ପିଲାମାନେ ସବୁବେଳେ ଗୋଟେ ସନ୍ଦେହ ଚକ୍ର ରହିବେ ଯେ ମୋର ହଠାତ୍ କଣ ହବ। କିନ୍ତୁ ସେଟା ଦେଖାଯିବ କଣ ମୁଖ୍ୟ ନ୍ୟାୟାଳୟ ନିଷ୍ପତ୍ତି ନେବେ। କିନ୍ତୁ ଯାହା ବି ନେବେ ଆମେ ସ୍ୱାଗତ କରିବୁ। କିନ୍ତୁ ପରୀକ୍ଷା ହେଇପାରିଲେ ଭଲ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା ହେବାଟା ନିଶ୍ଚୟ ଭାବରେ ଗୋଟେ ବହୁତ ଅସୁବିଧା ଲାଗୁଛି, କାରଣ ଦିନକୁ ଦିନ ପ୍ରତ୍ୟେକ ଦିନ କେସେସ୍ ବଢି ଚାଲିଛି। ଆଉ ଯେତେବେଳେ ଛୁଆଙ୍କର ସ୍ୱାସ୍ଥ୍ୟ ପ୍ରତି ଦେଖାଯିବ, ନିଶ୍ଚୟ କୌଣସି ପିତାମାତା, ଅଭିଭାବକ କେବେ ଚାହିଁବେନି ଏବଂ ଆମେ ବି ଶିକ୍ଷାବିତ ହିସାବରେ କେବେ ଚାହିଁବୁନୁ ଗୋଟେ ଏକ୍ଜାମଟେ ପାଇଁ, ଛୋଟ ଏକ୍ଜାମଟେ ପାଇଁ। ସେଟା ଯେମିତି ହେଲେ କରିହବ, ଅଲଗା ପଦ୍ଧତି ବି ଅଛି ଯୋଉଥିରେ ଯଦି ପ୍ରତ୍ୟେକ ଅଧ୍ୟାପକ ମାନେ ଚାହାନ୍ତି, ନିଶ୍ଚିତ ଭାବରେ ସେ ପିଲାର ରାଇଟ୍ ତାକୁ ଯାହା ମିଳିବା କଥା ସେଟା ମିଳିପାରିବ। କିନ୍ତୁ ସେଥିରେ ସମସ୍ତ ଅଧ୍ୟାପକ ଏବଂ ପ୍ରାଧ୍ୟାପକ ଏବଂ ଅଧ୍ୟକ୍ଷ ସେମାନେ ସମସ୍ତେ ମିଳିତ ଭାବରେ ସେଟାକୁ ଗୋଟେ ଡିସିସନ ଯଦି ନେଇପାରିବେ, ନିଶ୍ଚୟ ହବ ଏବଂ ନେଇପାରିବେ। କାରଣ ଯେତେ ସବୁ ଫରେନ୍ ବୋର୍ଡ, ଆଇଜିସିଏସଇ, ଆଇବିଡିପି ସେମିତି କଲେ ଏବଂ they are very very technically advance। ଆମ ସିବିଏସ୍ଇ ବି କିଛି ଟେକ୍ନିକାଲି କମ୍ ଆଡଭାନ୍ସ ନୁହଁ। ତେଣୁ ପଦ୍ଧତି ଅଛି, ହେଇପାରିବ ସେଟା।
ଆଜ୍ଞା, ଗୋଟେ ପଟେ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ଅଧିକାର ରହୁଛି, ରାଇଟ୍ସ ରହୁଛି ଏବଂ ଯୋଉ ଭବିଷ୍ୟତ କଥା କୁହାଯାଇପାରେ ସେ ତାହା ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା କରୋନାର ଯୋଉ ସ୍ଥିତି ରହିଛି ଏବଂ ଗୋଟେ ପଟେ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ କ'ଣ ପ୍ରକୃତରେ ନିଷ୍ପତ୍ତି ଆସିବ ବା ରାୟ ଆସିବ ତାକୁ ତ ନଜର ରହୁଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ କିଭଳି ଭାବରେ ପରୀକ୍ଷା ହେବ ନା ନାହିଁ ସେ ସମ୍ପର୍କରେ ଆଜି ସୁପ୍ରିମକୋର୍ଟ ରାୟ ଶୁଣାଇବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସଞ୍ଜୟ ସୁଆର ରହିଥିଲେ ପ୍ରିନ୍ସିପାଲ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।